2024 ନିର୍ବାଚନ ପାଇଁ ନବୀନ ଜାରି କଲେ ବିଜେଡିର ସ୍ଲୋଗାନ 5T ନବୀନ ଗ୍ୟାରେଣ୍ଟି। ରୂପାନ୍ତରଣର ଗ୍ୟାରେଣ୍ଟି, କଥାରେ ନୁହେଁ କାମରେ ବିଶ୍ୱାସ। ହିଞ୍ଜିଳି ଓ ଶେରଗଡ଼ରୁ ନବୀନ ଗ୍ୟାରେଣ୍ଟି, ଦୁଇଥର ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ। ଆଗାମୀ 10 ବର୍ଷ ଯୁବ ଶକ୍ତି ପାଇଁ ହେବ ସୁବର୍ଣ୍ଣ ସୁଯୋଗ। ଆଗକୁ ଆସିବ ଯୁବ ବଜେଟ୍। ଶିଳ୍ପ, ନିବେଶ, ନିଯୁକ୍ତି, ଦକ୍ଷତା ବିକାଶ ଉପରେ ଫୋକସ୍ ରହିବ। 2024ରୁ 2034 ଓଡ଼ିଶାର ଦଶନ୍ଧି ହେବ। 2036ରେ ଓଡ଼ିଶା ହେବ ନମ୍ବର 1। କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ ଓଡ଼ିଶା। ହେବ ଶାନ୍ତି, ସମୃଦ୍ଧି ଏବଂ ସଶକ୍ତ ଓଡ଼ିଶା। ହିଞ୍ଜିଳିରେ ପ୍ରଥମ ନିର୍ବାଚନ ଅଭିଭାଷଣରେ ଏହି ଗ୍ୟାରେଣ୍ଟି ଦେଇଛନ୍ତି ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ନିଜ ନିର୍ବାଚନ ମଣ୍ଡଳୀରୁ ହିଞ୍ଜିଳିରୁ ସେ ଆରମ୍ଭ କରିଛନ୍ତି ପ୍ରଚାର। ପରେ ଶେରଗଡ଼ରେ ପ୍ରଚାର କରିଥିଲେ। ଭୋଟରଙ୍କୁ 5T ରୂପାନ୍ତରଣ ଗ୍ୟାରେଣ୍ଟି ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। 2019ରୁ 2024 ପର୍ଯ୍ୟନ୍ତ ନିଜର ପ୍ରଦର୍ଶନ ଏବଂ ରୂପାନ୍ତରଣ ପାଇଁ ନେଇଥିବା ପଦକ୍ଷେପ ଆଧାରରେ 2024 ନିର୍ବାଚନ ଲଢୁଛନ୍ତି ନବୀନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ଏବଂ ସମଲେଇ ପ୍ରକଳ୍ପକୁ ନେଇ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ। ଯୋଡ଼ି ଶଙ୍ଖ ଉପରେ କରିଛନ୍ତି ଫୋକସ୍। ଉଭୟ ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବାକୁ ସେ କହିଛନ୍ତି। ଆଉ ଏକ ବିଜୟକୁ ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ହିଞ୍ଜିଳିରୁ ବିଜେଡିର ଜୟଯାତ୍ରା ଆରମ୍ଭ ହେଲା। ଲୋକସଭା ନିର୍ବାଚନରେ ମଧ୍ୟ ଦଳ ଭଲ ରେଜଲ୍ଟ କରିବ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ। ଚାଷୀଙ୍କୁ ବିନା ସୁଧରେ ଋଣ, ମିଶନ ଶକ୍ତି ଏସ୍ଏଚ୍ଜିଙ୍କୁ 18,000 କୋଟିର ଋଣ କଥା କହିଛନ୍ତି ନବୀନ। ମହିଳା ସଶକ୍ତିକରଣରେ ଓଡ଼ିଶା ନମ୍ବର 1। ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଦେଶରେ ନମ୍ବର 1 ଓଡ଼ିଶା। ହିଞ୍ଜିଳି ଭାଷଣରେ ମହିଳା, ଯୁବବର୍ଗଙ୍କ ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ଆଗକୁ ଆସିବ ଯୁବ ବଜେଟ୍। ସେହିଭଳି 2024ରୁ 2034 ଓଡ଼ିଶାର ଦଶନ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାମାନଙ୍କୁ ତାଙ୍କ ଅଧିକାର ଦେବାରେ ବିଜେଡି 1 ନମ୍ବର। 2036ରେ ଓଡ଼ିଶା 1 ନମ୍ବର ହେବ। ଶାନ୍ତି, ସମୃଦ୍ଧି ଏବଂ ସଶକ୍ତ ଓଡ଼ିଶା ହେବ।
2024ରୁ 2034 ଏଇ 10 ବର୍ଷ ହେବ ଯୁବ ଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। ଯୁବ ବାଜେଟରେ ଇଣ୍ଡଷ୍ଟ୍ରି ଇନଭେଷ୍ଟମେଣ୍ଟ, ଏମ୍ପ୍ଲୟମେଣ୍ଟ ତଥା ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ରହିବ। 2024ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂରଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର 1। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ। ବିକାଶ ହେଉଛି ଆମର ପରିଚୟ। କିନ୍ତୁ ଦୁଃଖର କଥା, ବିରୋଧୀ ଦଳଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି। ବିକାଶକୁ ବିରୋଧ କରି ଆସୁଛନ୍ତି, ଆପଣ ପ୍ରଚାର କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ଏକାମ୍ର ପ୍ରକଳ୍ପ ହେଉ ବା ସମଲାଇ ପ୍ରକଳ୍ପ, ସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ବିରୋଧୀ ଆଟିଟ୍ୟୁଡ ବିଶ୍ୱରେ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ। ଆପଣମାନଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ଓଡ଼ିଶା ବିଧାନସଭାରେ ବିପୁଳ ବିଜୟ ହାସଲ କରିବ। ଲୋକସଭା ବି ବହୁତ ଭଲ କରିବ। ଆମର ବିଜୟ ଧାରା ଜାରି ରହିବ।
ଯୋଡ଼ି ଶଙ୍ଖ ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ବିକାଶର ପରିଚୟ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ।
ହିଞ୍ଜିଳି ନିର୍ବାଚନ ସଭାରେ ପ୍ରଥମ ଭାଷଣ ଦେଇଥିଲେ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ପରେ ପାଣ୍ଡିଆନ ଭାଷଣ ଦେଇଥିଲେ। ଲୋକଙ୍କ ସହିତ କଥା ହେବା ସହ କିଏ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ପ୍ରଶ୍ନ ପଚାରିଥିଲେ। ସେହିଭଳି ଅନ୍ୟ ପ୍ରଶ୍ନ ପଚାରିଥିଲେ ପାଣ୍ଡିଆନ।
ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ସାରା ଭାରତ ବର୍ଷରେ ଏକ ନମ୍ବର ଜିଲ୍ଲା କୋଉଟା? ସାରା ଭାରତ ବର୍ଷରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କୋଉଟା? ସାରା ଭାରତ ବର୍ଷରେ ଏକ ନମ୍ବର ମାର୍ଜିନରେ କୋଉ ନିର୍ବାଚନ ମଣ୍ଡଳୀରୁ ଜିତା ହବ? ଖରା ହବ, ବର୍ଷା ହବ, ଘରରୁ ବାହାରକୁ ଆସିବେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କି ଏକ ନମ୍ବର ମାର୍ଜିନରେ ଜିତେଇବେ।
ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ହିଞ୍ଜିଳିରେ 24 ନିର୍ବାଚନ ପାଇଁ ବିଜେଡି ସ୍ଲୋଗାନ 5T ନବୀନ ଗ୍ୟାରେଣ୍ଟି ଜାରି କରିଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରୀତିକାନ୍ତ।
ସୁନିତା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 2024 ଇଲେକ୍ସନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତା ପୁଣି ହିଞ୍ଜିଳିରୁ। ଆଉ ବିଜେଡ଼ିର ନୂଆ ସ୍ଲୋଗାନ ଯଦି ଆପଣ ଦେଖିବେ, 5T ନବୀନ ଗ୍ୟାରେଣ୍ଟି। କାରଣ ଆପଣ ଦେଖିବେ, ଗ୍ୟାରେଣ୍ଟିକୁ ନେଇକି ଅନେକ ଦିନ ହେଲା ଚର୍ଚ୍ଚା ଚାଲିଛି, କିନ୍ତୁ ଆଜି ବିଜେଡ଼ି 5T ନବୀନ ଗ୍ୟାରେଣ୍ଟି କଥା ଲୋକଙ୍କ ପାଖରେ ରଖିଛି। ଆଉ କଥା ମାନେ କଥାରେ ନୁହେଁ, କାମରେ ବିଶ୍ୱାସ କରେ ବିଜେଡ଼ି। ଆଉ ସେଥିପାଇଁ ଏ ଟ୍ରାନ୍ସଫର୍ମେସନ୍ ଯଦି ଆପଣ ଦେଖିବେ, 2019 ଠାରୁ 2024 ଭିତରେ ଅନେକ କିଛି ଟ୍ରାନ୍ସଫର୍ମେସନ୍ ହେଇପାରିଛି। ଆଉ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁ ଆସିଛି, ବିରାଟ ପରିବର୍ତ୍ତନ ଆସିଛି। ଆଉ ଯେଉଁ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ମହିଳା ସଶକ୍ତି ମାନେ ଓମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ନମ୍ବର 1, ସେଭଳି ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ନମ୍ବର 1, 2036ରେ ଓଡ଼ିଶା ନମ୍ବର 1 ହେବ। ଆଉ ତା ସହିତ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ଆଜି ନୂଆ ସ୍ଲୋଗାନ 2024 ଇଲେକ୍ସନ ପାଇଁ ଲୋକଙ୍କ ପାଖରେ ରଖିଛନ୍ତି, 5T ନବୀନ ଗ୍ୟାରେଣ୍ଟି। ଅର୍ଥାତ୍ ଯେ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଯେଉଁ କଥା ପୂର୍ବରୁ ଲୋକଙ୍କୁ କୁହାଯାଇଛି, ତାର ଗ୍ୟାରେଣ୍ଟି ମୁଖ୍ୟମନ୍ତ୍ରୀ ଦେଉଛନ୍ତି ବା ତାର ସେ କାମର ଗ୍ୟାରେଣ୍ଟି ମଧ୍ୟ ମୁଖ୍ୟମନ୍ତ୍ରୀ ନେଉଛନ୍ତି। ଏ ବାର୍ତ୍ତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପାଖରେ ରଖିଛନ୍ତି 2024 ନିର୍ବାଚନ ପରିପ୍ରେକ୍ଷୀରେ। ଦ୍ୱିତୀୟ କଥା, ଆପଣ ଯଦି ଦେଖିବେ, ଆ ଭିତରେ ଅନେକ କିଛି କାର୍ଯ୍ୟକ୍ରମ ହେଇଛି। ଆପଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପଠୁ ଆରମ୍ଭ କରିକି ମା ସମଲେଇ ପ୍ରକଳ୍ପ ପର୍ଯ୍ୟନ୍ତ, ଏକାମ୍ର ପ୍ରକଳ୍ପ କଥା କୁହନ୍ତୁ, ତା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏସ୍ସିବିକୁ ଏମ୍ସ ପ୍ଲସ୍ କଥା କୁହନ୍ତୁ, ଶିଳ୍ପ କ୍ଷେତ୍ରରେ ବଡ଼ ବଡ଼ ଆପଣ ଜାଣିଛନ୍ତି ଅନେକ ଶିଳ୍ପ ପୁଞ୍ଜିନିବେଶକାରୀ ଓଡ଼ିଶାକୁ ଆସୁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ। ସେଭଳି ଓଡ଼ିଶା 2000ରୁ 2024 ଭିତରେ ରାଜ୍ୟ ସରକାର ଯେଉଁ ଟ୍ରାନ୍ସଫର୍ମେସନ୍ ଆଣିଛନ୍ତି ସବୁ କ୍ଷେତ୍ରରେ, ତାର ଗ୍ୟାରେଣ୍ଟି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କ ଆଗ ରଖିଛନ୍ତି ହିଞ୍ଜିଳିରୁ। ତେଣୁ ଦୁଇ ତିନିଟି କଥା ଆଜି ମୁଖ୍ୟମନ୍ତ୍ରୀ ରଖିଛନ୍ତି, ବିଜେଡ଼ି ସୁପ୍ରିମୋ ରଖିଛନ୍ତି ଯେ ନିର୍ବାଚନ ପ୍ରଚାରକୁ ଯିବା ପୂର୍ବରୁ, ଅର୍ଥାତ୍ ନିର୍ବାଚନ ପ୍ରଚାର ଯେଉଁ ଆରମ୍ଭ ହେଇଛି ହିଞ୍ଜିଳିରୁ, ଆ ମାଧ୍ୟମରେ ଲୋକଙ୍କୁ ଏଇ 2024 ଇଲେକ୍ସନ ପାଇଁ ଲୋକଙ୍କ ପାଖରେ ବାର୍ତ୍ତା ରଖିଛି ବିଜେଡ଼ି ଯେ 5T ନବୀନ ଗ୍ୟାରେଣ୍ଟି। ସ୍କୁଲ ଆପଣ ଦେଖିଥିବେ, ପୂର୍ବରୁ ଓଡ଼ିଆ ଯେଉଁ ହାଇସ୍କୁଲ ଗୁଡ଼ିକ କିଭଳି ଥିଲା, ଏବେ ଆପଣ ଦେଖନ୍ତୁ, ଯେଉଁଠି ଆପଣ ଦେଖିବେ 5T transformation school ସବୁ ହେଇଛି, ତା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସବୁ ଶିକ୍ଷା ବ୍ୟବସ୍ଥା ଯେଉଁ ଉନ୍ନତମାନର ଶିକ୍ଷା ବ୍ୟବସ୍ଥା ମିଳୁଛି। ତେଣୁ କେବଳ ନୁହେଁ, ମେଡ଼ିକାଲ କଲେଜ ଗୁଡ଼ିକ ଦେଖନ୍ତୁ, ମେଡ଼ିକାଲ ହସ୍ପିଟାଲ।
ନିହାତି, ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ଇଏ ଯୋଉ ବିଜେଡିର ଇଏ ଯୋଉ ସ୍ଲୋଗାନ 2024 ନିର୍ବାଚନରେ 5T ନବୀନ ଗ୍ୟାରେଣ୍ଟି ଏବଂ କଥାରେ ନୁହେଁ କାମରେ ବିଶ୍ୱାସ, ଇ ଗ୍ୟାରେଣ୍ଟି ହେଉଛି ରୂପାନ୍ତରଣର। କାରଣ ଇଏ କେବଳ ପ୍ରତିଶ୍ରୁତି ନୁହେଁ, ଯେଉଁ କାମ 2019ରୁ 2024 ପର୍ଯ୍ୟନ୍ତ ସରକାର କରିଆସିଛି, ସେଇ କାମ, ସେଇ ପ୍ରଦର୍ଶନ ଏବଂ ରୂପାନ୍ତରଣ ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ଯେଉଁ କାମ କରାଯାଇଛି, ତା ଉପରେ ଏହା ଆଧାରିତ। ଏହା କେବଳ ପ୍ରତିଶ୍ରୁତି ଉପରେ ଆଧାରିତ ନୁହେଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ବିପର୍ଯ୍ୟୟ ପରିଚାଳନା, ମହିଳା ସଶକ୍ତିକରଣ, ଏହି ସବୁ କ୍ଷେତ୍ରରେ ଯେଭଳି ଭାବରେ ରୂପାନ୍ତରଣ ଆସିପାରିଛି, ତା ଉପରେ ଆଧାରିତ ଏହି ସ୍ଲୋଗାନ, ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ 5T ନବୀନ ଗ୍ୟାରେଣ୍ଟି ମାଧ୍ୟମରେ ଲୋକଙ୍କ ଠାରୁ ଆଶୀର୍ବାଦ ଲୋଡ଼ୁଛି ବିଜେଡି, ବିଜେଡି ସୁପ୍ରିମୋ, ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। କାରଣ ଆପଣ ଦେଖିବେ, ହିଞ୍ଜିଳି ଯିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଯୋଡ଼ି ଶଙ୍ଖ କଥା ବା ଯେଉଁ ନାରା ଦେଇଥିଲେ, ଏଥର ଯୋଡ଼ି ଶଙ୍ଖ କଥା କହିଥିଲେ, ଡବଲ ଶଙ୍ଖ କଥା କହିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ହିଞ୍ଜିଳି ସଭାରୁ ଯେଉଁ ରଖିଛନ୍ତି, 5T ନବୀନ ଗ୍ୟାରେଣ୍ଟି କଥା ରଖିଛନ୍ତି। ଅର୍ଥାତ୍ ପରଫର୍ମାନ୍ସ ଆଧାରରେ 2019ରୁ 2024 ଭିତରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରିଛନ୍ତି, ସେଇ ଆଧାରରେ ଲୋକଙ୍କ ଠାରୁ ଆଶୀର୍ବାଦ ଲୋଡ଼ୁଛି ବିଜୁ ଜନତା ଦଳ, ବିଜେଡି ସୁପ୍ରିମୋ, ଯେ ଏଥର ଉଭୟ ଲୋକସଭାରେ ଆଉ ବିଧାନସଭାରେ ଭୋଟ ଦେବା ପାଇଁ ବା ଆଶୀର୍ବାଦ କରିବା ପାଇଁ ସେମାନେ ଅନୁରୋଧ କରୁଛନ୍ତି, ଅପିଲ କରୁଛନ୍ତି ଓଡ଼ିଶାବାସୀଙ୍କ ଆଗରେ। ଆଉ ତାର ଶୁଭାରମ୍ଭ ହିଞ୍ଜିଳିରୁ ଆରମ୍ଭ କରିଛନ୍ତି। ଆଉ ଆପଣ ଯଦି ଆଜି ସଭାକୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣକୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଅଭିଭାଷଣକୁ ପର୍ଯ୍ୟାଲୋଚନା କରିବେ, ମୁଖ୍ୟମନ୍ତ୍ରୀ 2024 ନିର୍ବାଚନରେ ପୁଣି ଥରେ ତାଙ୍କ ଅଫିସକୁ ଫେରିବା ପାଇଁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବା ରହିଛି, ତାକୁ ପୁଣି ଥରେ ପାଇବା ପାଇଁ ବେଶ କନଫିଡେଣ୍ଟ ଲାଗୁଛନ୍ତି। ତାଙ୍କର ଯେଉଁ ରହିଛି ଆଜିର ଅଭିଭାଷଣ ରହିଛି, ସେଥିରେ ବିଗତ ଦିନରେ କ'ଣ କ'ଣ କାର୍ଯ୍ୟ କରାଯାଇଛି, ଆଗକୁ କ'ଣ କରାଯିବ ଯୁବ ସମାଜ ପାଇଁ, ମହିଳା ସମାଜ ପାଇଁ, ତା ସହିତ ଓଡ଼ିଶାକୁ ନେଇକି 2036 ସୁଦ୍ଧା କ'ଣ ଓଡ଼ିଶାର ରୂପରେଖ କିଭଳି ପରିବର୍ତ୍ତନ ହୋଇପାରିବ, ଓଡ଼ିଶା କିଭଳି ନମ୍ବର 1 ହୋଇପାରିବ, ସେ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜି ହିଞ୍ଜିଳିବାସୀଙ୍କ ଆଗରେ, ଗଞ୍ଜାମବାସୀଙ୍କ ଆଗରେ, ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି।
ନିହାତି ଯେମିତି ଆପଣ ପ୍ରୀତିକାନ୍ତ କହିଲେ, ସରକାରର ପ୍ରଦର୍ଶନକୁ ନେଇ, ଲୋକଙ୍କ ଆସ୍ଥା, ଲୋକଙ୍କ ଭଲ ପାଇବାକୁ ନେଇ ବେଶ କନଫିଡେଣ୍ଟ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସେଥିପାଇଁ କହିଛନ୍ତି ଯେ ହିଞ୍ଜିଳିରୁ ବିଜେଡିର ଜୟଯାତ୍ରା ଆରମ୍ଭ ଏବଂ ବିଜେଡିର ଯେଉଁ ସ୍ଲୋଗାନ ରହିଛି ଚଳିତ ନିର୍ବାଚନରେ, 2024 ନିର୍ବାଚନରେ 5T ନବୀନ ଗ୍ୟାରେଣ୍ଟି ଏବଂ କଥାରେ ନୁହେଁ କାମରେ ବିଶ୍ୱାସ, ଯାହା ଉପରେ କି ଲଗାତାର ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେଇ କାମ ହିଁ କରି ଆସିଛନ୍ତି, କଥା ନୁହେଁ କାମରେ କରି ଦେଖାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ସମସ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ।